ଜୟ ଜଗନ୍ନାଥ ବନ୍ଧୁମାନେ, ଚାଲନ୍ତୁ ଆମେ ଗୋଟେ ବହୁତ ପୁରୁଣା ରେସିପି କରିବା, ଶିମ୍ବ ମଞ୍ଜିର ପିଠଉ ଭଜାଟା କରିବା। ଏଇଟା ଆମର 100-150 ବର୍ଷ ପୁରୁଣା ରେସିପି ଥିବ। ଆଗରୁ ଆମ ମାଆ ମାନେ କରୁଥିଲେ। ମୁଁ ଯେବେଠୁ ଛୋଟ ପିଲା ହେଇଛି, ଏ ଭଜାଟା ଆମ ଘରେ ହେବାର ମୁଁ ଦେଖିଛି। ଏ ରେସିପିଟା କରିବା, ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ତ ମାର୍କେଟରେ ବହୁତ ଶିମ୍ବ ମଞ୍ଜି ମିଳୁଛି। ଦେଖନ୍ତୁ, ମୁଁ ଶିମ୍ବ ମଞ୍ଜି ଗୋଟେ ପାଉ ନେଇଯାଇଛି। ତାର ଉପର କଭର୍ ଗୁଡ଼ାକ ଏପରି ଭାବରେ ମୁଁ ବାହାର କରିଦେବି ସବୁ ଯାକ। ଉପର ବାହାର କଭରଟା ରହିଲେ ଟିକିଏ କଷା କଷା ଲାଗିବ, ସେଥିଲାଗି ମୁଁ ବାହାର କରିଦେଉଛି। ଏଇଟା ଗୋଟେ 5-10 ମିନିଟ୍ ଲାଗିବ ବାହାର କରିବା ପାଇଁ କହିକି, କିନ୍ତୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ସବୁ ଯାକ ମୁଁ ମଞ୍ଜିର କଭର୍ ବାହାର କରିଦେଇଛି। ବର୍ତ୍ତମାନ ଆକୁ ଭଜା କରିବାର ପ୍ରୋସେସଟା କରିବା। ଚୁଲି ଉପରେ ମୁଁ ଗୋଟେ ଫ୍ରାଇଂ ପାନ୍ ନେଇଯାଇଛି। ଫ୍ରାଇଂ ପାନ୍ରେ ମୁଁ ଗୋଟେ ଅଧା ଲିଟର ପାଣି ଦେଇଦେଉଛି। ଯେଉଁ ଶିମ୍ବ ମଞ୍ଜିଟା ଭଲ ଭାବେ ସଫା କରିଥିଲି, ତାକୁ ଧୋଇ ଦେଇଛି, ସେଥିରେ ଦେଇଦେଉଛି। ଲୁଣ ଗୋଟେ ଚାମଚଟି ଦେଇକି ଆକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକିଏ ସିଝେଇ ଦେବା। ସିଝେଇ ଦେଲେ ନହେଲେ ଏଇଟା ଟାଣ ଲାଗିବ, ସେଥିଲାଗି ଆମେ ସିଝେଇବାଟା ଜରୁରୀ। ଆପଣ ଏ ଷ୍ଟେଜ୍ରେ ହିଁ ଲୁଣ ଦେଇଦେବେ। ଲୁଣ ଯଦି ନଦେବେ, ସେ ମଞ୍ଜି ଭିତରକୁ ଆମର ଲୁଣଟା ଯିବନି, ଅଲଣା ଅଲଣା ଲାଗିବ, ଭଲ ଲାଗିବନି। ଆପଣ ଯଦି ଏ ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ମୋତେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଦେଖନ୍ତୁ, 4-5 ମିନିଟ୍ ହେଇଗଲା। ମୁଁ ତାକୁ ଟିକେ ଦେଖିଦେଉଛି। ଗୋଟେ ମଞ୍ଜି ସେଥିରୁ ବାହାର କରିକିରି ଭଲରେ ସିଝି ଯାଇଛି। ବର୍ତ୍ତମାନ ମୁଁ ଆକୁ ବନ୍ଦ କରିଦେଉଛି। ଆପଣ ପ୍ରେସରରେ ସିଟି ମାରିବେନି, ପୁରାପୁରି ପାଉଡ଼ର ହେଇକି ପେଷ୍ଟ ହେଇଯିବ। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି, ତାକୁ ମୁଁ ଷ୍ଟ୍ରେନରକୁ ଛାଣିଦେଲି, ସେ ବାଉଲରେ ଦେଇଦେଲି। ତାପରେ ପିଆଜ ଗୋଟେ ମୁଁ ପୁରା ଛୋଟ ଛୋଟ କରି କାଟିଛି, ସେଥିରେ ଦେଇଦେଉଛି। ଧନିଆ ପତ୍ର ଟିକେ ଦେଇଦେଉଛି। ଆପଣ ପାଇଁ ଧନିଆ ପତ୍ର ଥିଲେ ଦିଅନ୍ତୁ, ନହେଲେ ସ୍କିପ୍ କରନ୍ତୁ। ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଲି, ହଳଦୀ ଗୁଣ୍ଡ ଗୋଟେ ଅଧା ଚାମଚ ଦେଇଦେଲି, କଞ୍ଚା ଲଙ୍କା କଟା ଟିକେ ଦେଇଦେଲି, ଅଦା ପେଷ୍ଟ ଟିକେ ଦେଇଦେଲି, ରସୁଣ ପେଷ୍ଟ ଟିକେ ଦେଇଦେଲି। ତାପରେ ଲୁଣ ଦେଇଦେଲି ମୋ ସ୍ୱାଦ ଅନୁସାରେ। ଚାଉଳ ପାଉଡ଼ର ମୁଁ ଗୋଟେ ଅଧା କପ୍ ଏଥିରେ ଦେଇଦେଲି। ତାକୁ ଆମେ ଭଲ ଭାବେ ମିଶାଇଦେବା। ତାପରେ ଟିକେ ଟିକେ ପାଣି ଦେଇକିରି ଆମର କେତିକି ପିଠଉ ଦରକାର ସେତିକି କରିବା। ଆପଣ ଏକା ସାଙ୍ଗେ ପାଣି ଦେଇଦେବେନି, ପତଳା ହେଇଯିବ। ପତଳା ହେଇଗଲେ ଆମର ସମାନ ମସଲାଟା ତା ଉପରେ କୋଟିଂଟା ଲାଗିବନି। ସେଥିଲାଗି ଟିକେ ଟିକେ ପାଣି ଦେଇକି ଘାଣ୍ଟିକି ହିଁ ତାକୁ ଆପଣ ମିଶାଇବେ। ବର୍ତ୍ତମାନ ଆକୁ ମୁଁ ଭଲ ଭାବେ ମିଶାଇ ଦେଲି। ଏତିକି ହିଁ ପାଣି ଆମର ଦରକାର। ମୁଁ ଚୁଲି ଉପରେ ପୁଣି ସେ ଫ୍ରାଇଂ ପାନ୍ଟା ନେଇଯାଇଛି। ଫ୍ରାଇଂ ପାନ୍ଟା ମୋର ଗରମ ହେଇଗଲାଣି। ସେଥିରେ ମୁଁ 2 ଚାମଚ ନର୍ମାଲ୍ ଅଏଲ୍ଟା ପକାଇ ଦେଇଛି। ଏଇଟା ମୁଁ ରାଇସ୍ ବ୍ରାଣ୍ଡ ଅଏଲ୍ଟା ଦେଇଛି। ଆପଣ ଚାହିଁଲେ ସନଫ୍ଲାୱାର ଅଏଲ୍ ଦେଲେ ହେବ, ସୋରିଷ ତେଲ ଦେଲେ ହେବ, ଯେକୌଣସି ଦେଲେ ହେବ। ତେଲଟା ଟିକେ ଗରମ ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି। ବର୍ତ୍ତମାନ ତେଲଟା ଆମର ଗରମ ହେଇଗଲାଣି। ଯେଉଁ ଆମ ଝଟା ମଞ୍ଜି ଉପରେ ପିଠଉଟା ଗୋଳେଇଛେ, ସେଇଟା ସେଥିରେ ଦେଇଦେବା। ଦେଇକି ଗୋଟେ ମିନିଟ୍ ଆମେ ଅପେକ୍ଷା, 2 ମିନିଟ୍ ଅପେକ୍ଷା କରିବା। କାରଣ ଏବେ ଯଦି ଆପଣ ଘାଣ୍ଟି ଦେବେ, ତାହେଲେ ଆମର ଝଟା ମଞ୍ଜି ଉପରୁ ପିଠଉଟା ଛାଡ଼ିଯିବ। ଗୋଟେ ସାଇଡ଼୍ ଟିକେ ହେଇସାରିଲା ପରେ ଗୋଟେ ମିନିଟ୍ ହିଁ ରଖନ୍ତୁ, ବେଶୀ ରଖନ୍ତୁନି, କାରଣ ଆକୁ ତାକୁ ନହେଲେ ଲାଗିଯିବ। ଯଦି ଆପଣ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ପରେ ଯଦି ଓଲଟେଇ ଦେବେ ବୋଲି କହିଲେ, କେଉଁ ମଞ୍ଜିକୁ କେଉଁ ମଞ୍ଜି ଲାଗିବନି, ବହୁତ ବଢ଼ିଆ ଭାବରେ ହେବ। ଏପରି ଘାଣ୍ଟି ଘାଣ୍ଟି ମୁଁ ଭଲ ଭାବେ ଭାଜିଦେଲି। ବର୍ତ୍ତମାନ ଇଏ ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ। ଆପଣ ଏପରି କରନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।